Jungle.
କହିଲେ କଣ?
ଘରଟା ତାର ଭାଙ୍ଗିଛି, ଜିନିଷପାତି କିଛି ନାହିଁ। ସେ ସକାଳୁ ଆସିକି ଯେତେବେଳେ କହିଲା ବେଳକୁ ଦେଖିଲା ବେଳକୁ ଇଏ।
ନାଇଁ, ସେ ସ୍ତ୍ରୀ ଲୋକ ଅବିକା ମତେ କହିଲେ, ଜଣେ କହୁଛି ମୋ ହନୁମାନ ମନ୍ଦିର ପାଖରେ ଆମ ଘର, ହନୁମାନ ମନ୍ଦିର ବାହାର ପାଖରେ।
ନାଇଁ, ସେ ବାହାର ପଟେ ବହି ଘର କରୁଛନ୍ତି।
ଓ, ଇଆଡେ?
ଆଜ୍ଞା।
ହଁ, ମୁଁ ଭାବିଲି ଏଇ ପାଖରେ।
ନାଇଁ।
ସେ କହୁଥିଲା ଅଲଗା ଲୋକ।
ସେଇ ଗାଁ ମୁଣ୍ଡରେ, ସେଇ ଗାଁ ମୁଣ୍ଡରେ ଏଟା।
ହଁ, ସେ ସରୋଜିନୀ କହୁଥିଲା।
କାଲି ନୁହଁ।
ନା, ଏଇଟା ଆଗ କଥା।
କାଲି କଣ ହେଲା?
କାଲି ବା ସେଇ ତା ଘର ଦ୍ୱାର ଭାଙ୍ଗି ତା ଜିନିଷପାତି ନାହିଁ କିଛି।
ସବୁ ଜାଗା ନେଇଯାଇଛନ୍ତି ଆସବାବପତ୍ର।
ସେ କହୁଛନ୍ତି ଆଗର ବୋଲି।
ପାହାଡ଼।
ଯୋଉ ଲୋକଟା ଆପଣଙ୍କୁ ଆପତ୍ତି କରୁଥିଲା, ସେଇ ଆପତ୍ତି ଲୋକଟା ହଉଛି ପ୍ରଥମ।
10ଟା ଯାକେ ଆମେ ଥିଲୁ। ଭାଇନାଙ୍କୁ ବି ଫୋନ କଲୁ ଯେ ଆଜ୍ଞା, ସବୁ କିଏ ଗୋଟେ ଚହଳ କରିଦେଲା ଯେ ଗାଁରେ ରେଡ୍ ହବ। ତେଣୁ ଆମେ ସମସ୍ତେ ଯାକ ଭୟଭୀତ ହେଇଗଲୁ। ଭୟଭୀତ ହେଲା ପରେ ଭାଇନାଙ୍କୁ ଫୋନ କଲି ଯେ ଭାଇନା, କଣ ସତ ନା ମିଛ? ନିରୁ ବି ଆସିଥିଲା। ତେଣୁ ସେ ଏଠୁ ଭାଇନା କହିଲେ, ନାଇଁ ନାଇଁ, ଭୟଭୀତ ହେବାର ନାହିଁ। ମୋତେ ବିଗିଡ଼ିଲେ ବି କାହିଁକି ଯା ଶୁଅ। ମୁଁ ଏଠୁ ଗଲି ଶୋଇଲି। ତାପର ଘଟଣା ଏମିତି ହେଇଛି। ଆଉ କଣ, ରାତିରେ ଆସି ତା ଘରକୁ ଢେଲା ପଥର ମାରି ସବୁ ଭାଙ୍ଗି ଲୁଟିକି ନେଇଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା।
କିଛି ନାହିଁ ଆଉ।
ଆଉ ଏହା ହେଲା କଥା। ମୁଁ ସକାଳୁ ଯାଇଛି ଡାଇବେଟିସ୍, ମୁଁ ବି ମାନେ 6ଟାରେ ଉଠିଛି ଆଜି, ସାଙ୍ଗେ ସାଙ୍ଗେ ଯାଇକି ଏଇନୁ ଆଉଛି। ଏ କଥା ଜାଣିଛି।
ସ୍କୁଲ ଯାଇଥିଲ?
ଆଜ୍ଞା।
ସ୍କୁଲ?
ନାଇଁ, ଡାଇଲିସିସ୍।
ଡାୟାଲିସିସ୍ ଥିଲା?
ଆଜ୍ଞା, ସକାଳୁ ମୋର ମର୍ଣ୍ଣିଂ ସିଫ୍ଟ ଥିଲା।
ହଉ, ତାହେଲେ ରେଷ୍ଟ।
କଣ କରିବା? ହଁ, ହେଇଗଲା। ହଁ।
ଆମେ କିନ୍ତୁ ସାର୍ ଦେଖିଛୁ କେଇ ଜଣ ଆସିଲେ, କେଇ ଜଣ ଆସିଗଲେ ତେଣୁ ଯେହେତୁ ଜିନିଷ କି ଆମେ ବୋଧେ 8-10 ଜଣ ଆସିଲେ।
ସେ କହୁଛି ଯେ
ସିଏ କୁଆଡ଼େ ଗଲେ କହିବ
ଯାଇଥିଲେ ଆଡ଼େ ଥାନା ଟିକେ।
ତାକୁ କୁହା ହେଲାଣି ଭାଇନା ଯିବେ ଗାଁକୁ ଚାଲ, ସେ ସେଇଠି ବସିକି ଗୋଟେ ଗହଳି କରୁଛନ୍ତି ଆସିଲେ।
ଇଏ ଆମର ହଉଛନ୍ତି ବୋପା, ଆମର ହଉଛନ୍ତି ସବୁ କିଛି। ଆମେ କହିଛୁ ମା ପେଟରେ ଥିଲା ପିଲା ଜାଣିଛନ୍ତି କିଶୋର ଭାଇନା, ଦେବ ଭାଇନା। ତେଣୁ ଆଜି
ଆମ ରୁମରେ ତ ନାହିଁ।
ନାଇଁ, ମୁଁ ବି ଜାଣିନି। ଏମାନେ ସେ ଆଗକୁ ଏପଟକୁ ଗଲେ, ମୁଁ
ହଁ, ତାକୁ ଦେଖି ଚିଡ଼ିଥିବେ ଆଉ ସେ ଲୋକମାନେ ଏମିତି ହଉଛନ୍ତି।
ମୁଁ ଏମାନଙ୍କୁ ତାପରେ ମୁଁ ଜାଣିଲି।
ଆଜ୍ଞା, ସିଏ ଆମେ ଜଣେ ମତେ 100 ମତେ ମାରିଯାଇଛି। ଆଉ ସମସ୍ତେ ଆମକୁ ନରସିଂହପୁର ବାନ୍ଧି ବାଟ ଫାଟ ଜଗିକି ରଖିଥିଲେ, ଆମେ କ୍ଷୀର ମାରିବା ଘରକୁ ନେଇକି ଯାଇପାରିବୁ।
କିଛି କେହି ଜଗି ପାରିବେନି।
ନାଇଁ ଆଜ୍ଞା, ନାହିଁ କଣ ହାରି ଗୋଟେ ଛାଡ଼ି ଦଉନାହାନ୍ତି।
ଆଜି ଆପଣ କହିବେ ନିଜେ।
ନାଇଁ, ଏ ଇନସିଡେଣ୍ଟ ତ ଆକ୍ସନ ହବ, କିନ୍ତୁ ଯୋଉଟା କେହି ଜଗି ପାରିବେନି।
ଆଜ୍ଞା, ଏଇ ଯୋଉଟା ଆମେ ଯାଇପାରୁନା।
ଯାଉନାହାନ୍ତି, କେମିତି କଣ କରିବ?
ଆଜ୍ଞା, ଠେଲା ବସଲା ଆମେ ଗଲେ ଛାଡ଼ିଦେବେ।
ଯାଅ।
କୋଉ ଭରସାରେ ଆଜ୍ଞା ଯିବୁ ହେଇଟାକେ? କୋଉ ଭରସାରେ? ଆପଣ ତ କିଛି 5-6 ଦିନ ହେଲା କିଛି ଆମେ ମଲା ତୁଲି ଭଳିଆ ପଡିଛୁ, ନ ଖାଇ ପିଇକି ଗାଁ ଯାକ।
ସିଏ କରୁନାହାନ୍ତି, ଆଉ କିଏ କରୁଛି?
ଆମକୁ ଏପର୍ଯ୍ୟନ୍ତ ବି ସାନ୍ତ୍ୱନା ବାଣୀ କିଛି ଦେଇପାରିଲେ ନାହିଁ।
ପୋଲିସ କଣ କଥା?
ଆରେ, ପୋଲିସ ଗାଁକୁ ଆସୁନି ଆଉ ତମେ।
ଆମେ ତେଳ ପଥର 7-8 ଜଣ ଲୋକ ଆସିକି ସବୁ ଚୋରି କରିକି ନେଇଗଲେ ମାରିକିରି।
କାହିଁକି ଗଲେ?
ଆଜ୍ଞା, ମୁଁ କାଲି ଯାଇଥିଲି।
ଏ ସିଚୁଏସନରେ ଶୁଣ, ଯାହା ବେଷ୍ଟ କରାଯାଇ ପାରିବ ତାକୁ ତମର ଦୌଡୁଛନ୍ତି ଏବଂ ଯାଇକିରି ଆମେ ଆମର କଥାବାର୍ତ୍ତା ହଉଛୁ କି କୋଉ କଥାରେ ଆମେ ନିଜର ବୋଲି ଆମେ କଥାବାର୍ତ୍ତା ହଉଛୁ କି ଆମେ କଥା ହଉଛୁ।
ଆଉ ସାନ ପୁଅଟି ଦଶମ ପରୀକ୍ଷା ଦବ, ଏଇ ବମ୍ବେରେ ଏଇ କରୋନା ଯୋଗୁଁ ଆସିଥିଲା ଯେ ପରୀକ୍ଷା ଫେଲ ହେଇଥିଲା ବୋଲି ଆଉ ଥରେ ଦବ ବୋଲି ପାଠ ନାଇଁ ମ, ଥିଲା ଯେ ଫେଲ ହେଇଥିଲା ବୋଲିକି ଆସିକି ପରୀକ୍ଷା ଦବ ଆହୁରି ବୋଲିକି ଆସିଥିଲା ଯେ ମୁଁ ତା ପଢିକି ଟିକେ ପିଲାଟି ଶୋଇପଡ଼ିଛି।
ବମ୍ବେରେ କଣ କାମ କରୁଛି?
ସିଏ ଆସିଲେ ଯେତେବେଳେ କବାଟ ତାଟି ଭାଙ୍ଗିକି ଏକାଳେ ହୁକ ଉଠେଇକି, ତଥାପି ମୁଁ କହୁଛି ମୁଁ ବୁଢ଼ୀ ମଣିଷ ଶୋଇଛି ଆଉ ଘରେ କେହି ନାହାନ୍ତି ନା, ତୁ ଭାଙ୍ଗେ କହିକି ପେଲିକି ପୁଲିସ ତିନି ଚାରିଟା ଧକ୍କା ମାରିକି ପେଲିକି ହୁକ ଉଠେଇ ଦେଇକି ଆଉ ତାକୁ ଘୋଷାରି ଆଣିକି ମାଡ଼ ମାରିଲେ। ମୁଁ ଏଇ ଜାଗା ଦାଣ୍ଡ ବାଟୁ ମୁହଁ ଜାଗା ଆଜ୍ଞା ଆଇଛି, ମୋ ହାତ ଭିଟିକି ଛେଡ଼େଇ ଦେଲେ ଯେ ମୋ ଆଖିରେ ମାଡ଼ ହେଇଛି, ହେଇଛନ୍ତି ଆଖି ଲୁହ ଡୁବାଳୁଛି ଧରିକି ମତେ ଦିବି ଧାମେ ମାଇଲେ ଯାଇଲା, ମୁଁ ହାଉଳି ବାଉଳି ହେଇକି
କଣ ସ୍ତ୍ରୀ ଲୋକକୁ ମାରିବାର କଣ ଅଛି? କେସ୍ ହେଲା, କେସରେ କିଏ ଆରେଷ୍ଟ କହିଲୁ ଯେ ଗାଁରେ ବସିକିରି ଆମେ ସେ ଗ୍ୟାରେଣ୍ଟି ଦଉଛୁ, ସେ ବି କହିଲେ।
ଆମେ ଆଜ୍ଞା
ପ୍ରାୟ ଲୋକଙ୍କୁ
ମୁଁ କହିଲି ତାଙ୍କର ନର୍ମାଲି କିଶୋର ବାବୁଙ୍କ ସାଙ୍ଗେ କଥା ହେଇଯାଅ, ତାଙ୍କ ଗାଁ ମୁଖିଆ ମାନଙ୍କ ସାଙ୍ଗେ କଥା ହେଇକିରି, ଯେହେତୁ କେସଟା ହେଇଛି ଇଏରେ, ତମର ନିଶ୍ଚୟ କିଛି ଲୋକ
ନାଇଁ ତିନି
ରହିବେ, କିନ୍ତୁ ସେଟା ଆମେ କହିଲେ ଯାହାକୁ ଥାନାରେ ଯାଇକି ସରେଣ୍ଡର କରିବି, କିଛି ଅସୁବିଧା ନାହିଁ। ଏଥିରେ ଉତ୍ପାତ ହବାରେ କଣ ଅଛି?
ସେଇଟା ହେଲା
ମଦ ପିଇକି।
ମଦ ପିଇ କାହିଁକି ସେ ଯାହା କରନ୍ତୁ, ସେ ଯେହେତୁ ଆମ ଗାଁରେ ପଶିଗଲେ 60-70 ଲୋକ, ଏଠି ଫାୟାରିଂ ହେଇଯିବି, ତିନିଟା ଫାୟାରିଂ, ଫଲ୍ସ ଫାୟାରିଂ ତିନିଟା ଯେତେବେଳେ ହେବାର ଆବେଦନ ଆମେ ଫ୍ୟାନ୍ ବନ୍ଦ ଅନେଇ ଦେଖିଲା ବେଳକୁ କବାଟ ସକା ଘର ଆଜ୍ଞା ବାଡି ନାହାନ୍ତି ବୋଲି କହିବେ।
ତିନିଟା ଫାୟାରିଂ କରିଛନ୍ତି ପରେ।
ଆଉ ଭୟ ଭ୍ରାନ୍ତ କରିବା ଲୋକ ରହିନାହାନ୍ତି 2 ଦିନ 3 ଦିନ କାଳ। ତାପରେ ଭାଇନା କହିବାର ସବୁ ଆସିଛନ୍ତି ଯେମିତି ଗାଁ। ଆମ ଗାଁରେ ଆଜ୍ଞା ଏଇଭଳିଆ ପ୍ରକାର ହବାର ଆମେ ଜନ୍ମ ହେଲା ଦିନ ବି ଜାଣିନଥିଲୁ, କିନ୍ତୁ ଆମେ ଆପଣମାନଙ୍କୁ ଏତିକି ଦୁଃଖ ପ୍ରକାଶ କରୁଛୁ, ଆମ ଗାଁରେ ଚୋରି କରି ଆମେ ନିରୀହ ଗାଁ ବୋଲି ଆମ ଗାଁରେ ନାହାନ୍ତି ଲୋକମାନେ କହିବା, ଆମ ଗାଁରେ ଖାଇବା ପିଇବା ଭୁଲି ଯାଇ ତାଙ୍କ ଅବସ୍ଥା।
କିଡନୀ ଗାଁ ଯାକ କିଡନୀ ପେସେଣ୍ଟ ତାଙ୍କୁ ମଲା ତୁଲ୍ୟ ହେଇକି ଅଛନ୍ତି।
ଆମ ଗାଁ ଚଳଉଛୁ ବୋଲି ଆମ ଗାଁ ଲୋକ ଆମ ଯୋଉ ପ୍ରକାର ଭାଷା ପ୍ରଦର୍ଶନ କରି ଆମେ ସମ୍ଭାଳି ପାରୁନୁ, ଗାଁରେ ବି ରହିଲୁ।
ଗାଁରେ ଲୁଚିକି ଚାରିଆଡେ ଆମେ ଆଜ୍ଞା ଘର ଛାଡିକି ସବୁ ପଳେଇଥିଲୁ।
ଆଖିରେ ଲୁହ ନାହିଁ ଦେଖନ୍ତୁ, ମାନେ ଏତେ ଦୁଃଖ ଯୋଉଟା କି ଆଜି
ଏମିତି ମାଡ଼ ଶଳା ଯଦି ମଣିଷ ବରଣ କରିଥିଲେ ବି ଏତିକି ହେଇନଥାନ୍ତା।
ଆଜ୍ଞା, ଅଧିକା।
ମୁଁ ଆପଣଙ୍କ ଆଗରେ ଯେତେବେଳେ କହିଲି।
କଣ ହେଲା, ସେ ଯାହା କଲେ କଲେ, ତା ପରଦିନ ସକାଳେ ମୁଁ ସରପଞ୍ଚ ଯାଇଛି ଥାନାକୁ ଆରେଷ୍ଟ କରିବା ପାଇଁ। ସେ ଗଲା ପରେ ମାନେ ଲେଖା ସେ ଗୋଟେ ଚେୟାରରେ ଉପରେ ବସିଛି, କହିଲା ଯାହା ହଉ ବାବୁ, କ'ଣ ଖବର? ଏ କହିଲା ଏମିତି ଆସିଲେ ଆଲୋକ ସେ ଯାହା କରିଦେଇଛନ୍ତି ଠିକ୍ ଅଛି, କାଲି ଗୋଟେ ଭଲ କାମ କରିଛି, କାଲି ଯାଇକି ଲେଙ୍କାକୁ ମାନେ ତ ଇଏ କଲେ, ପୋଲିସ ଆଙ୍ଗୁଠି ଦେଖିଲେ, ଲେଙ୍କା କାହାକୁ ଟଲରେଟ୍ କରେନି। ମୁଁ ଏଇ କଥା ତାକୁ କହିଲି।
କଣ ପୋଲିସ ଆଙ୍ଗୁଠି ଦେଖିଲେ?
ସେମାନେ କହିଲେ ଯେ କହୁନଥିଲେ ଟେକା ପଥର ମାରି ଇଏ କଲେ ବୋଲି। ମୁଁ କହିଲି ଆଜ୍ଞା ସେଇଟା ଛେଳି ଗୁଡ଼ା, ସେମାନେ ଗୋଟେ ଟେକା ପଥର
ସମସ୍ତେ କହିଲେ
ମୁଁ କହିଲି ସେମାନେ ଯୋଉମାନେ ଟେକା ପଥର ମାରିବା ଲୋକ, ସେ ଗାଁକୁ ଆପଣ ଯାଇପାରିବେନି। ଟେକା ପଥର ଯୋଉ ମାରନ୍ତି ସେମାନେ ଯାଆନ୍ତି ପୋଲିସ ଯାଇପାରିବ?
ଡାକିଲା ଆଜ୍ଞା ଏଇନୁ ଥାନା ଟିକେ, ଏଇ ଯୋଉ ଲେଡିଜ ଲୋକମାନେ ଯାଇଥିଲେ, କହିଲା ବାବୁ ତମକୁ ସରପଞ୍ଚ ହିସାବରେ ଜଣେଇ ଦଉଛି, ଆଜି ମାଇକିନେ ସବୁ ଆରେଷ୍ଟ ହେବେ।
କରୁନି।
କରିବ ପରା ଆଜି ରାତିରେ।
କରୁ।
ଆଜି ମାଇକିନା ବି ଆରେଷ୍ଟ ହବ। ଆଉ ତମେ କେତେ ଜଣ ଆସିକି ଏଠି ରୋଲ କରିବ, ମୁଁ ସବୁ ଗୋଟେ ଗୋଟେ ପୁରେଇ ସାରିଲା ପରେ ଆଉ କିଏ ରହୁଛି ଗାଁରେ ମୁଁ ଦେଖିବି। ଆଉ କହିଲା ମତେ ଚାକିରିରୁ ବାହାର କରିଦିଆଯାଉ। ସେ ଆସିଥିଲେ ଏଫଆଇଆର ଦବାକୁ ନା ମୋ ସାଙ୍ଗରେ ଆସିଥିଲେ ଏଠି ସଂଘର୍ଷ କରିବାକୁ?
ହଁ, ସଂଘର୍ଷ କରିବ, ସରକାର ସଂଘର୍ଷ କରିବ। କଣ ବାଡ଼ି ପକେଇଲା କି?
ମତେ ଡାକିକି କହିଲା, ଜଣେଇ ଦଉଛି ଆପଣ।
ନାଇଁ, ଯାହା ଘରେ ଚୋରି ହେଇଛି ଆଜ୍ଞା, ସେ ଥାନା ଠେଇ ଚେତା ଘଡି ଘଡି ବୁଡିକି ଏଟା ହେଇଗଲା ଯେ ନିଜେ ମେଡିକାଲରେ ତାକୁ ପକେଇକି ସାଲାଇନ ହେରିକା ନାଗିଛି ତାକୁ, ତାକୁ ଯୋଉ ମାଡ଼ ଦେଇକି
ନାଇଁ, ଆପଣ ତ ବି ଜାଣିଛନ୍ତି ଆଜି 14 ବର୍ଷ ହେଲା ଆପଣ ଇଏ କୋଉ ଦିନ
ଆଜ୍ଞା, ସିଏ ତ FIR କଲା। ଆମେ ତ ଆରାମସେ ଗାଁ ସାରା ଲୋକ ଯାଇଥାନ୍ତୁ ଆଜ୍ଞା।
ଜାଣିଥିଲେ।
ନା ମ, ଇଏ କଣ ଗାଁ ଲୋକ ଗଣ୍ଡଗୋଳିଆ ଯେ
ଏଇଭଳିଆ ନିରୀହ ଗାଁକୁ ଆଜି ଆପଣମାନଙ୍କୁ ଆମେ ପାଉଲି ଭାବିଥିଲୁ।
ଆମକୁ ଆଜ୍ଞା FIR ହେଲା।
ଆମକୁ ବହୁତ ବାଧୁଛି ଆଜ୍ଞା।
ଆମେ ସମସ୍ତେ ଯାଇଥାନ୍ତୁ ଥାନା ଟିକେ, ଆମକୁ ଡକେଇଥାନ୍ତେ, ଆମେ ଯାଇଥାନ୍ତୁ, ତମ FIR ହେଇଛି ଆସ। କିଛି ନାହିଁ, କୁଆଡେ କଣ କରିଦେଲା, ରାତିରେ ଆସିକି ଯୋଉ ସବୁ ଜିନିଷଟା ଟିକେ ଭଲ ଲାଗିଲାନି ଆଉ।
କେସ୍ ଡକରା ହେଇଥାନ୍ତା। ଘର ଘର ବାଡେଇ କବାଟ ବାଡେଇ ଯୋଉ ପ୍ରକାର
ଆଜ୍ଞା।
ମୋ ପୁଅଟି କିଡନୀ ଖରାପ, ଦେହ କଣ ହଉଛି, କଟକରେ ପଡିଛି ମୋ ପୁଅ। କାଲି ମୋ ଗୁରୁକୁ ଏଇଟା
ମାନେ କିଭଳି ଅବସ୍ଥା ଦେଖନ୍ତୁ।
ମୋ ଗୁରୁକୁ ଦେଖିଲ ବାଡେଇ ମୋ ଚାଲି ପାରୁନି। ମୋ ଗୁରୁ ବାଡେଇକିରି ମୋ ଗୁରୁ।
ଏ ତମର କିଏ ଆସିଥିଲା କି ଡିଏସପି କି ଏଡିସନାଲ?
ନା।
ଏଇଠିକି ଆସିନାହାନ୍ତି।
କାଲି ଏସପି
ସ୍ପଟ ଉପରୁ ପଳେଇଛି।
ମୋ ପୁଅକୁ ଆପଣ ଟିକେ ଆଣନ୍ତୁ, ମୋ ପୁଅ କିଡନୀ
ମୁଁ ତାକୁ କହିଲି।
ହେଲା, କିଡନୀ ବାଲାଙ୍କର କରାହଉଛି ବ୍ୟବସ୍ଥା।
ମୁଁ ତାଙ୍କୁ ଡାକି କଲେନି ସେ ତ ଏସପି ଆସି ସେ କେସ୍ରେ ଇଏର ମାନେ ଏସ୍ସିଏସ୍ଟିର ଏସଡି ଆସି ଯାଆନ୍ତୁ ଏ କାଲି ଗୋଟେ କହିଲି।
କିଏ?
ଏ ଲେଙ୍କା କହିଲା ନାଇଁ, ସେ ଏସପି ରହୁଛି।
ଆରେ ଦଳ ବେହେରା, ଏକୁ ଲଗେଇଲୁ ଯୋଉ କହିଛି ସୁପରଭାଇଜିଂ ଆଡିସନାଲ।
ସେ କଣ ଏସସି ଏସଟି କେସ୍ ଆସିଥିଲା, ସେ ଏସସି ଏସଟି ମାନଙ୍କ କଥା ଦେଇଗଲେ ଆଉ ଏସଡି ଆସିଲେ ଯିବ ଗାଁକୁ, ଏସଡି ଯୋଉ ଆଇଗଲା ଏସଡି।
ଏସଡି କାଲି ଆସିନଥିଲେ?
ଆସିବ।
ଫିଟାବେ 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 କରିକି ଏମିତି ଏତେ ଭିତରେ ଲାଇଟ୍ ଗୁଡା ଭର୍ତ୍ତି କରିକି ଘର ସାରା ଆଲୁଅ କରିଦେଲେ। ଗୋଟେ ସ୍ତ୍ରୀ ଲୋକ ଯୋଉ ସେ ଆସିଥିଲେ।
ମାଇକିନା କଣ ଏସ୍ଆଇ ଅଛି?
ହଁ, ସେ ପୋଲିସ ମତେ କହୁଛି ମାଉସୀ।
ନାଇଁ, ଯୋଉ ମାଇକିନା ଆସିଥିଲା ସେ କଣ ଏସ୍ଆଇ? ଏସ୍ଆଇ।
ସେ କେତେ ଜିନିଷ ନଷ୍ଟ କରିଦେଇକି ଗଲେ, ଗାଡିରେ ମୋର ଭାଙ୍ଗିଦେଇକି ଗଲେ।
ଏଇ ଯୋଉ ନୂଆ ପାଟଣା।
ସାବିତ୍ରୀ।
ଆଇଁଷିଆର ଆସିଥିଲେ, ସେ ଯୋଉ ବାଲିଝାରି ଝିଅଟା ଥିଲା, ସେଇଟା ବି ଆସିଥିଲା। ଆମେ ତିନି ଚାରିଟା ଝିଅ ଆସିଥିଲେ।
ହ୍ୟାଲୋ।
ତାର ବି କିଡନୀ ଆଜ୍ଞା, ସେ ସ୍ତ୍ରୀ ଲୋକର ବି।
ତା ନାଁ କଣ?
ନାଇଁ, ରଞ୍ଜୁ ବେହେରା।
କେତେ ବର୍ଷ?
40, 38, 40।
ମତେ କୋଉ ଦିନ କଣ ଇନସିଡେଣ୍ଟ ହେଇଥିଲା ଦିଅ, ଶୁଣ। ତମେ ପୋଲିସ ହଁ ଇଏରେ କହୁଥାଅ, ଏ କଥା କହୁଥାଅ, ଏ କଥା କହୁଥାଅ, ତାପରେ ସିଆଡ଼େ ବି ଆମେ ଗୋଟେ ବାହାର କରିଦେବା ସମ୍ବାଦ ଫମ୍ବାଦରେ। ମତେ ଦିଅ, ମୁଁ ଛାଡ଼ିଦେବି ଇନସିଡେଣ୍ଟ, ନହେଲେ ଲଗିବେନି। ମାନେ ଆମେ ଆମର କାମ କରୁଥିବା, ସେଇଟା ତା ଭିତରେ ବି ଏଇଟା ଚାଲିଥିବ, ସେଇଟା ପିକ୍ଚର ମତେ ଦେଇଦିଅ ଆଜି। ଆଉ ୟା ନାଁଟା ଯୋଉ କାଲିର ଯୋଉ ଗଣ୍ଡଗୋଳ।
ସେ ଗାଁ ମୁଣ୍ଡରେ ଅଙ୍ଗନବାଡି ଘରଟାକୁ ଆସିକି ଯୋଉ ମାରିକି ଭାଙ୍ଗିଛନ୍ତି।
ଅଙ୍ଗନବାଡି କଣ ଦୋଷ କଲା?
କାଲି ରାତିରେ ତାଲା ପକେଇକି ଅଛି।
କୋଉ ଘର ଗୋଟେ ଛାଡ଼ି
ଆଜ୍ଞା, ଘର ଦ୍ୱାର ସମସ୍ତିଙ୍କର ପ୍ରାୟ ବାଡେଇକି ଭାଙ୍ଗି ଦେଇଛନ୍ତି।
ରାତି ଆମେ ଶୋଇପାରୁନୁ, ସଜନା ଗଛ
ଏଇଠି ଏଇ ଘର ଭାଙ୍ଗିଛନ୍ତି, ଏଇଠି ଏଇ ଗ୍ରିଲ କାଚ।
ଘର ତ ସବୁଟା, ଆଉ କାହା ଘର ବାଡେଇ ନାହାନ୍ତି।
ଆସିଥିଲେ, ସନ୍ଧ୍ୟା ଏନକ୍ୱାରି କରିକି ଯାଇଥିଲେ ଆଜ୍ଞା, ଭଲ ହେଇଥାନ୍ତା। ଏପର୍ଯ୍ୟନ୍ତ ବି ଥାନା ଗାଡି ବି ଆସିଲାନି ଗାଁକୁ। କାଇଁ ଆସିଛନ୍ତି? ଆସିନାହାନ୍ତି।